ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଆଳୁ କଖାରୁର କଷା। ତାହେଲେ ମୁଁ କେମିତି ବନଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ। ତ ଏଠି ମୁଁ କଖାରୁ ନେଇଛି ଆଉ ଆଳୁ ନେଇଛି, ଆଉ ଆକୁ କାଟିକି ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ତ ଚାଲନ୍ତୁ ତାହେଲେ ରୋଷେଇ ଆରମ୍ଭ କରିବା। ତ ତରକାରୀ ପାଇଁକି ମୁଁ ଏବେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ପଞ୍ଚଫୁଟଣ, ଦେଇଦେଉଛି 2ରୁ 3ଟି ଶୁଖିଲା ଲଙ୍କା। ଏବେ ଦେଇଦେବି କାଟିକି ରଖିଥିବା ପିଆଜ। ତ ପିଆଜକୁ ମୁଁ ହାଲକା ଭାଜି ନେବି ଆଉ ତା ଉପରେ ଦେଇଦେବି ଭୁସଙ୍ଗ ପତ୍ର। ପିଆଜକୁ ମୁଁ ଏଠି ହାଲକା ଭାଜି ନେଇଛି। ଏବେ ମୁଁ ଦେଇଦେବି ଟମାଟୋ କଟା। ତ ଏଠି ପିଆଜ ଆଉ ଟମାଟୋକୁ ମୁଁ ବହୁତ ଭଲସେ ଭାଜି ନେଇଛି। ଏବେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ଗୋଟେ ଚାମଚ ଗୋଟେ ଚାମଚ ନେଇଛି, ଆଉ ବାକି ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି। ଏସବୁକୁ ମୁଁ ପକାଇ ନେଉଛି। ମସଲାରେ ପକାଇ ନେଉଛି ଅଳ୍ପ ଟିକେ ପାଣି। ତ ମସଲାକୁ ମୁଁ ବହୁତ ଭଲସେ କଷି ନେଇଛି। ଏବେ ଯେଉଁ ଆଳୁ ଆଉ କଖାରୁକୁ କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଆଳୁ କଖାରୁ ମଧ୍ୟ ଏକା ସାଙ୍ଗରେ ପକାଇ ନେବି। ମସଲାକୁ ଆଳୁ ଆଉ କଖାରୁ ସାଙ୍ଗରେ ବହୁତ ଭଲସେ ମିଶାଇ ନେବି। ଏବେ 2 ମିନିଟ୍ ପାଇଁକି କଭର କରିନେବି। ଏବେ 2 ମିନିଟ୍ ହେଇଗଲାଣି, ମୁଁ କଭରକୁ କାଢ଼ି ନେଉଛି। ଆଉ ଥରେ ଏପଟ ସେପଟ କରିନେବା। ଯେହେତୁ ମୁଁ କଖାରୁ ଆଳୁକୁ କଷା ବନେଇବି, ସେଥିପାଇଁ କି ଏଥିରେ ବିଶେଷ କିଛି ପାଣି ଦରକାର ନାହିଁ, କାହିଁକିନା କଖାରୁ ବି ଅଲରେଡ଼ି ଆମର ପାଣି ବାହାରିବ। ସେଥିପାଇଁ ଲୋ ଫ୍ଲେମ୍ରେ ଆମେ ତାକୁ କଭର କରିକି ବନେଇବା। ଆଉ ଥରେ କଭର କରିନେଉଛି। ତ ପୁଣି 2 ମିନିଟ୍ ପରେ କଭର ଖୋଲିକି ମୁଁ ଦେଖାଉଛି। ଏଠି ଆଳୁ ଆଉ କଖାରୁ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଟିକେ ହବାକୁ ଛାଡ଼ିଦେବା। ତ ତରକାରୀ ଏଠି ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ପକେଇ ନେବି ଗୋଟେ ଚାମଚ ଚିନି। ତ କଖାରୁରେ ଚିନି ପକେଇଲେ ଭଲ ଲାଗେ ନିରାମିଷ ତରକାରୀରେ, ସେଥିପାଇଁ କି ମୁଁ ପକେଇ ନେଉଛି ଗୋଟେ ଚାମଚ ଚିନି। ତ ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ପକେଇ ନେଉଛି ଭଜା ଜିରା ଗୁଣ୍ଡ। ତାକୁ ଭଲସେ ଏପଟ ସେପଟ କରି ମିଶେଇ ନେବା। ଏବେ ଗ୍ୟାସକୁ ବନ୍ଦ କରି ନେଉଛି। ତ ଫାଇନାଲି କଖାରୁ ଆଳୁ କଷା ଆମର ରେଡ଼ି। ଆପଣ ୟାକୁ ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ଏଇ ରେସିପିଟିକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।